ନିଖିଳ ଭାରତ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ପାଚିକା ସହାୟକ ସଂଘ କାଶୀନଗର ବ୍ଲକ ତରଫରୁ ଛଟେଇ କରାଯାଉଥିବା ପାଚିକା ସହାୟକମାନଙ୍କୁ ଛଟେଇ ନ କରିବା, ପାରିଶ୍ରମିକ ବୃଦ୍ଧି ଦାବି ନେଇ କାଶୀନଗର ଫରେଷ୍ଟ ଛକଠୁ ଏକ ରାଲିରେ ଚାଲି ଚାଲି ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ କୌଣସି ସରକାରୀ କାର୍ଯ୍ୟରେ ବାହାରକୁ ଯାଇଥିବା ହେତୁ ମୁଖ୍ୟ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମଜଦୁର ସଂଘର ସମ୍ପାଦକ ସୁଜିତ ପ୍ରଧାନଙ୍କ ଆହ୍ୱାନରେ ବ୍ଲକ ସଭାନେତ୍ରୀ ସୁଶୀଳା ମହାରଣା, ସମ୍ପାଦିକା ମାଧବୀ ଲତା ମହାପାତ୍ର ଓ ଅନନ୍ୟ କର୍ମକର୍ତ୍ତାଙ୍କ ସମେତ ଉକ୍ତ ରାଲି ବିକ୍ଷୋଭରେ ଭାଗ ନେଇଥିଲେ। ପ୍ରଶାନ୍ତ ମିଶ୍ର ଉକ୍ତ ବିକ୍ଷୋଭରେ ଭାଗ ନେଇଥିଲେ। ପାଚିକାମାନେ ଯେଉଁ 1400 ଟଙ୍କା ମାତ୍ର ମାସିକ ପାରିଶ୍ରମିକ ରୂପ ପାଉଥିଲେ, ତାହା ବି ବର୍ତ୍ତମାନ ଆଉ ମିଳୁନି। ତେଣୁ ନିଯୁକ୍ତି ହରାଇବାକୁ ଥିବା ପାଚିକା ସହାୟିକାଙ୍କୁ ବିକଳ୍ପ କାର୍ଯ୍ୟରେ ନିୟୋଜିତ କରାଯାଉ ବୋଲି ସଂଘର ସମ୍ପାଦକ ସୁଜିତ ପ୍ରଧାନ କହିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।